ଦୁଇଟି ବିରୋଧୀଙ୍କୁ ଧୁମ୍ ଧୋଇଲେ ଆଇନ ମନ୍ତ୍ରୀ। ଛବିରାଣୀ, ଅଞ୍ଜନା ଗଣଦୁଷ୍କର୍ମ କିଏ କରିଥିଲା? 24 ବର୍ଷରେ ପରୀ, ଇତିଶ୍ରୀ, ବେବିନା କେତେ କ'ଣ ଘଟିଛି? ବିଧାନସଭାରେ ଘଟିଥିବା ହାଇଡ୍ରାମାକୁ ନେଇ ଦୁଇ ବିରୋଧୀଙ୍କଉପରେ ବର୍ଷିଲେ ଆଇନ ମନ୍ତ୍ରୀ ପୃଥୀରାଜ ହରିଚନ୍ଦନ। ପ୍ରେସମିଟ୍ କରି ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। ବିଧାନସଭାକୁ ୱାଶ୍ ଆଉଟ୍ ପାଇଁ ଷଡ଼ଯନ୍ତ୍ର ହେଉଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, 27 ତାରିଖ ଆନ୍ଦୋଳନ ପାଇଁ ଦିଲ୍ଲୀରୁ କୁଆଡ଼େ ନିର୍ଦ୍ଦେଶ ଆସିଛି। ଅତୀତ କାର୍ଯ୍ୟକୁ ଅନୁଶୀଳନ କଲେ କଂଗ୍ରେସକୁ ଭଗବାନ ବି କ୍ଷମା ଦେବେନି। ଛବିରାଣୀ, ଅନ୍ଧୁଣୀ, ଅଞ୍ଜନା ଗଣଦୁଷ୍କର୍ମ ମାମଲା କିଏ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ପ୍ରେସ୍ ମିଟ୍ରେ ବିଜେଡିକୁ ଧୁମ୍ ଧୋଇଛନ୍ତି ପୃଥ୍ୱୀରାଜ। ପ୍ରମୁଖ ବିରୋଧୀ ଦଳ ଆଜି କଂଗ୍ରେସ ସହ ଭାବଦୋସ୍ତିରେ ଅଛି। ପରୀ, ଇତିଶ୍ରୀ, ବେବିନା, ସ୍ମିତାରାଣୀ ପରି 24 ବର୍ଷରେ କେତେ କ'ଣ ଘଟିଛି। ବିଜେଡି ଆଇନ ଶୃଙ୍ଖଳା କଥା କହିବା ଲଙ୍କାରେ ହରି ଶବ୍ଦ ସହ ସମାନ। ଏଭଳି କହି ବିଜେଡି ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ।
ଯେ କଂଗ୍ରେସ ଦଳ 27 ତାରିଖରେ ତାର ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ ବୁଡ଼ି ଯାଉଥିବା ଦଳଟିଏ ବୁଡ଼ି ଯାଉଥିବା ଡଙ୍ଗାକୁ ପାଣିରୁ ଛାଣିକି ଆଣିବା ପାଇଁ, ନିଜର ସ୍ଥିତିକୁ ଟିକେ ବଞ୍ଚେଇବା ପାଇଁ ଆସନ୍ତା 27 ତାରିଖ ଦିନ କାଳେ କ'ଣ ରାଲି କରୁଛନ୍ତି ସେମାନେ ଓଡ଼ିଶା ବିଧାନସଭା ସାମ୍ନାରେ, ଏବଂ ସେଥିପାଇଁ ତାଙ୍କର ଦିଲ୍ଲୀରୁ କାଳେ ନିର୍ଦ୍ଦେଶ ଆସିଛି ଯେ 27 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ଓଡ଼ିଶାର କୌଣସି ପ୍ରକାର ଚଲେଇ ଦିଅ ନାହିଁ। ତମ ରାଜନୀତି ବାବୁ ତମେ ଦିଲ୍ଲୀରେ ରଖ, ତମ ରାଜନୀତି ତମେ ରାଜରାସ୍ତା ଉପରେ କର। ବିରୋଧୀ ଦଳ ହିସାବରେ ତମର ସବୁ ଅଧିକାର ଅଛି, ଆନ୍ଦୋଳନ କରିବା ପାଇଁ, ବିକ୍ଷୋଭ କରିବା ପାଇଁ ସବୁ ପ୍ରକାର ଅଧିକାର ଅଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ହନନ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ହତ୍ୟା କରିବା ପାଇଁ ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ। କିନ୍ତୁ ଆଜି ପୁଣି ଥରେ ସେଇ ଭୂମିକାକୁ ଯାଇ ବିଧାନସଭାରେ ବି ଗୁଣ୍ଡାରାଜ କରିବା, ବିଧାନସଭାରେ ବି ଅତ୍ୟନ୍ତ ଅସାମଞ୍ଜସ୍ୟ ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟା ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ କଥା ଓଡ଼ିଶାବାସୀ ବି ଦେଖୁଛନ୍ତି। ତମର ଯୋଉ ଆଚରଣ ଉଚ୍ଚାରଣ ପାଇଁ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ଯେଉଁମାନେ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି, 1980ରୁ ଯେତେବେଳେ ପୁରା ସମୟର ଇତିହାସକୁ ଦେଖିବା, ଅନ୍ଧୁଣୀ ଦର୍ଶନଠୁ ଆରମ୍ଭ କରିକି ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଅଞ୍ଜନା ମିଶ୍ରଙ୍କ ପର୍ଯ୍ୟନ୍ତ ଯେତିକି ମହିଳାଙ୍କୁ ଅତ୍ୟାଚାରିତ କରିକି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଅନେକଙ୍କୁ ମୃତ୍ୟୁର ଦ୍ୱାର ଦେଖେଇ ଦେଇଛନ୍ତି, ସେମାନଙ୍କୁ ତ ଦିନେ ତମେ ନ୍ୟାୟ ଦେଇପାରିନଥିଲ ତମ ସରକାର ସମୟରେ। ସୁବିଧା ହବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯୋଉ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହଉଛି କେବଳ ବିଧାନସଭା କେମିତି ୱାଶ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାଶ ଆଉଟ୍ ହେଇଯିବ, ଏଇଟା ହଉଛି ତାର ଷଡ଼ଯନ୍ତ୍ରର କଥା। ମୁଁ ଅତୀତ ଇତିହାସର କଥା, ଯୋଉ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ସାଙ୍ଗେ ଛତ୍ରଛାୟା ତଳେ ଘଣ୍ଟ ଘୋଡେଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦେବାରେ ଯୋଉ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି। ସେମାନେ ଯୋଉମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ହଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ PhD ଠୁ ବି ଆହୁରି ଅଧିକା DSC ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାର ଅପରାଧର ହାର, ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା।
ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କୋଉ ସରକାରରେ ଅଛି, କୋଉ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥା ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ। ସେତେବେଳେ ମୁଁ ବି ପଚାରିବାକୁ ଚାହୁଁଛି, ଭାରତ ଯଦି ଆଇନ ଶୃଙ୍ଖଳା କଥା ବିଜୁ ଜନତା ଦଳ କହିବ, ଲଙ୍କାରେ ହରିଶବ୍ଦ ଭଳିଆ ଲାଗିବ।